କେରଳରେ ପୁଣି ନିପା ଭାଇରସର ଆତଙ୍କ। ନିପା ଭାଇରସ ସଂକ୍ରମଣ ଯୋଗୁଁ ଜଣେ 12 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ। ସମ୍ପୃକ୍ତ ବାଳକ କୋଜିକୋଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ହସ୍ପିଟାଲର ଏକ ଟିମ୍ ନାବାଳକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଆଜି ଭୋର 5ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଏହି 12 ବର୍ଷର ନାବାଳକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟ କ୍ୱାରେଣ୍ଟିନ୍ରେ ରହିଛନ୍ତି। ନିପା ଭାଇରସ ସଂକ୍ରମଣ ଜନିତ ଜଣଙ୍କର ମୃତ୍ୟୁ ପରେ କୋଜିକୋଡ଼ିରେ ଏହା ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ କଟକଣା ଲାଗୁ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଟିମ୍ କୋଜିକୋଡ଼ି ଗସ୍ତ କରିଛନ୍ତି। 19 ମେ 2018 ମସିହାରେ କେରଳରେ ପ୍ରଥମ ଥର ପାଇଁ ନିପା ଭାଇରସ ଜନିତ ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳିଥିଲା। ସେହିପରି ଜୁନ୍ 1 ସୁଦ୍ଧା ନିପା କାରଣରୁ 17 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା।